ମୋଦୀଙ୍କ ଉପରେ ବର୍ଷିଲେ ଖଡ଼ଗେ, କହିଲେ ମୋଦି ଭାରତକୁ ବିକିଦେବେ। ଅହମ୍ମଦାବାଦ କଂଗ୍ରେସ ଅଧିବେଶନରେ ଏମିତି କହିଲେ ଖଡ଼ଗେ। ଗୁଜୁରାଟ ଅହମ୍ମଦାବାଦ କଂଗ୍ରେସର 84ତମ ଅଧିବେଶନ ବୁଧବାର ହୋଇଛି ଦ୍ୱିତୀୟ ଦିନ। ଦୁଇଦିନିଆ ଅଧିବେଶନର ମଙ୍ଗଳବାର 8 ଏପ୍ରିଲରେ ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ବୁଧବାର 9 ଏପ୍ରିଲରେ ସାବରମତୀ ନଦୀ କୂଳରେ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନରେ ଯୋଗଦେବା ପାଇଁ ଦେଶ ସାରାରୁ 1700ରୁ ଅଧିକ କଂଗ୍ରେସ କମିଟି ପ୍ରତିନିଧିମାନେ ଆସିଛନ୍ତି। ଏହି ସମ୍ମିଳନୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ। ସେ ସଂରକ୍ଷଣ, ୱାକଫ ବିଲ୍, ଆମେରିକାର ଟାରିଫ ଯୋଜନା, ମୁଦ୍ରାସ୍ଫୀତି ଏବଂ ବେକାରୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ସେହି ଲୋକମାନେ ଗାନ୍ଧୀଙ୍କ ଚଷମା ଏବଂ ବାଡ଼ି ଚୋରି କରିପାରିବେ। ମହାତ୍ମା ଗାନ୍ଧୀଙ୍କର ପ୍ରକୃତ ପୁଞ୍ଜି ହେଉଛି କଂଗ୍ରେସ ଦଳର ଆଦର୍ଶ ଏବଂ ଐତିହ୍ୟ। ଅନ୍ୟପଟେ ଖଡ଼ଗେ କହିଛନ୍ତି ଯେ ଦେଶର ଅର୍ଥନୀତିରେ ଏକଚାଟିଆ ଅଧିକାର ପ୍ରତିଷ୍ଠା ହେଉଛି। ସାର୍ବଜନୀନ ସମ୍ପତ୍ତିଗୁଡ଼ିକର ଧୀରେ ଧୀରେ ବ୍ୟକ୍ତିଗତ ହାତରେ ଟେକି ଦିଆଯାଉଛି। ପିଏସ୍ୟୁ ଗୁଡ଼ିକୁ ବିକ୍ରୟ କରି ଏବଂ ଲକ୍ଷ ଲକ୍ଷ ସରକାରୀ ଚାକିରିକୁ ଉଚ୍ଛେଦ କରି ଏସ୍ଟି, ଏସ୍ଇସି ଓ ଓବିସି ବର୍ଗ ପାଇଁ ସଂରକ୍ଷଣ ପ୍ରଭାବିତ ହେଉଛି। ଦଳିତ ଏବଂ ପଛୁଆ ବର୍ଗର ଲୋକଙ୍କୁ ସଂରକ୍ଷଣ ଦେବା କଥା ଭୁଲିଯାଆନ୍ତୁ। ବରଂ ମୋଦି ସରକାର ସମସ୍ତଙ୍କ ପିଏସ୍ୟୁ ଗୁଡ଼ିକୁ ଗୋଟିଏ ଗୋଟିଏ କରି ତାର ବନ୍ଧୁମାନଙ୍କ ହସ୍ତାନ୍ତର କରୁଛନ୍ତି। ଯଦି ଏହା ଜାରି ରହେ, ତେବେ ନରେନ୍ଦ୍ର ମୋଦି ଦିନେ ଦେଶକୁ ବିକିଦେବେ। ଖଡ଼ଗେ ଆହୁରି କହିଛନ୍ତି ଯେ କଂଗ୍ରେସର 140 ବର୍ଷର ଇତିହାସ 86ଟି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରୁ ଛଅଟି ସମ୍ମିଳନୀ ଗୁଜୁରାଟ ମାଟିରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରୁ ତିନୋଟି ଅହମ୍ମଦାବାଦ ସହରରେ ଅନୁଷ୍ଠିତ ହୋଇଥିଲା। ଅହମ୍ମଦାବାଦ ଆମ ପାଇଁ ଏକ ତୀର୍ଥସ୍ଥାନ ଭଳି। ସେଠାରେ ସାବରମତୀ ଆଶ୍ରମ, ସର୍ଦ୍ଦାର ପଟେଲ ଜାତୀୟ ସ୍ମାରକୀ ଏବଂ ଅନେକ ସ୍ମୃତି ଅଛି। ଏହି ଅଧିବେଶନରେ ଗାନ୍ଧୀଙ୍କ କଂଗ୍ରେସ ସଭାପତି ହେବାର ଶତବାର୍ଷିକ ଏବଂ ସର୍ଦ୍ଦାର ପଟେଲ ସାହେବଙ୍କ 150ତମ ଜନ୍ମବାର୍ଷିକ ପାଇଁ ଉତ୍ସର୍ଗୀକୃତ। ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, କଂଗ୍ରେସ ଗଠନରେ ଗୁଜୁରାଟର ଅମୂଲ୍ୟ ଅବଦାନ ରହିଛି। ଏଠାରେ ଜନ୍ମିତ ତିନି ମହାନ ବ୍ୟକ୍ତିତ୍ୱ ଦାଦାଭାଇ ନାଓରୋଜି, ଗାନ୍ଧିଜୀ ଏବଂ ସର୍ଦ୍ଦାର ପଟେଲ ସାରା ବିଶ୍ୱରେ କଂଗ୍ରେସ ନାମ ପ୍ରସିଦ୍ଧି କରିଥିଲେ। ସେ କଂଗ୍ରେସ ଦଳର ସଭାପତି ଥିଲେ। ସର୍ଦ୍ଦାର ପଟେଲ ଭାରତର ଗଡ଼ଜାତ ରାଜ୍ୟଗୁଡ଼ିକୁ ଏକତ୍ର କରି ଏକ ଶକ୍ତିଶାଳୀ ରାଷ୍ଟ୍ର ସୃଷ୍ଟି କରିଥିଲେ। ଏହି ବର୍ଷ ଅକ୍ଟୋବର 31 ତାରିଖରେ ଆମେ ସାରା ଦେଶରେ ତାଙ୍କର 150ତମ ଜନ୍ମବାର୍ଷିକ ପାଳନ କରିବୁ। ଖଡ଼ଗେ କହିଥିଲେ ଯେ ଆମେ ଗର୍ବିତ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1938 ମସିହାରେ ଗୁଜୁରାଟରେ କଂଗ୍ରେସ ସଭାପତି ହୋଇଥିଲେ। ଆହୁରି ଖଡ଼ଗେ କହିଥିଲେ, ଗୁଜୁରାଟ ମଧ୍ୟ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଜୀବନକୁ ପ୍ରଭାବିତ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଛି। ଆମେ ଯେଉଁଠାରେ ଆମର ଅଧିବେଶନ କରୁଛୁ, ତାହା ପ୍ରେରଣାର ଭୂମି। ଏଠାରୁ ଗାନ୍ଧିଜୀ 12 ମାର୍ଚ୍ଚ 1930ରେ ମାତ୍ର 79 ଜଣ ସତ୍ୟାଗ୍ରହୀଙ୍କୁ ନେଇ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ସେହି ଲବଣ ସତ୍ୟାଗ୍ରହରେ ବ୍ରିଟିଶ ସରକାର ଥରି ଉଠିଥିଲା। 75 ବର୍ଷ ପରେ 2005 ମସିହାରେ ଯେତେବେଳେ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଥିଲେ, କଂଗ୍ରେସ ପୁଣି ଥରେ ଦାଣ୍ଡି ଯାତ୍ରା ଆୟୋଜନ କରିଥିଲା, ଯାହା ଦେଶର ଯୁବପିଢ଼ିଙ୍କୁ ପ୍ରେରଣା ଦେଇଥିଲା। ତେବେ ପୁଣି 64 ବର୍ଷ ପରେ ଅହମ୍ମଦାବାଦରେ କଂଗ୍ରେସ ଅଧିବେଶନ ଆୟୋଜିତ କରାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।